So good morning and video start ହେଇଛି ମାନେ ଜାଣିସାରିଥିବ ମୁଁ କେଉଁଠି ନା କେଉଁଠି ଯାଉଛି। ସୋ କେଉଁଠି ଯାଉଛି ସେଇଟା ତ ଆକୁ ଜାଣିବ। ଆଣ୍ଡ ଏବେ ମର୍ଣ୍ଣିଂର 8ଟା 8:30 ବାଜି, ଉଠି ସାରିଛି। ଆଜି ଇଭିନିଂ 4ଟାରେ ମୋ ଟ୍ରେନ୍ ଅଛି। ଆଣ୍ଡ ଯାଉଛି କିଏ? ଅବଭିୟସଲି ମୁଁ ଯାଉଛି, ମାନେ ମୋ ଦଳ ଲୋକ ଯିବେ, ଅଭିଷେକ, ନିହାର ଆଉ ମୁଁ ଆଉ ଚନ୍ଦନ, ବାସ୍ ଏତିକି। ଆଣ୍ଡ ଏବେ ଯିବା, ଟିକେ କାମ ଦାମ ସାରିବା। ଇଭିନିଂ 4ରେ ଟ୍ରେନ୍ ଅଛି, ମାନେ ଟିକେ ଯେତିକି ସବୁ କାମ ଅଛି ସର୍ଟ କରିବା, ଦେନ୍ ବାହାରିବା ଆଉ। ସୋ ଚାଲ। ସୋ ଏବେ ମୁଁ ଆସିଛି ଷ୍ଟେସନକୁ, କିନ୍ତୁ ସେଟା ଟ୍ରେନ୍ ଡିସପ୍ଲେ କରୁନାହିଁ। ଇନକ୍ୱାରି ପଚାରିଲେ କହୁଛି 3 ନମ୍ବର। ଏମାନେ ସବୁ ଆସିନାହାନ୍ତି ଭାଇ, ଆସିବେ କି ନାହିଁ କେଜାଣି, ଡାଉଟ୍। ଦେଖାଯାଉ କ'ଣ ହେବ। 3 ନମ୍ବର ପଳେଇ ଆସିଛି, let's C. ସବୁ ଷ୍ଟେସନ ପହଞ୍ଚିଛେ ଆଉ ଷ୍ଟେସନ ପହଞ୍ଚିକି ଆମର କ'ଣ ଖୋଜା ଚାଲିଛି? ସାଧା।
ସାଧା ସବୁ ଭେଜ୍ ଉପରେ।
ସାଧା ଭିତରେ ଭାଇ ଆମର ଚୁଡ଼ା ଭଜା ନେଇକି ଆସିଛନ୍ତି 18 19ଟା। ନିହାର ବେ ଗାମଛା ପକେଇ ବିକିବା ତ ରାସ୍ତାରେ ବିକ୍ରି କରିବା। ଅଭିଷେକ ଭାଇ, କ'ଣ ଆଣିଛ?
ବିସ୍କୁଟ ଆଣିଛି ଆଉ ଫ୍ରୁଟ୍ସ ଆଣିଛି, ନିଅନ୍ତୁ।
ହେଲା ଆଉ।
ପାଣିଟା ମରିଯିବା ନହେଲେ।
ବାସ୍ ବାସ୍, ଚାଲୁ। ତ କେମିତି ଲାଗୁଛି ଆମେ ଯେଉଁ ଟ୍ରିପ୍ଟା ଆମେ ଅର୍ଗାନାଇଜ କଲୁ? ବାକି କୋଉଠି ଯାଉଛୁ ସେଟା ଆମେ ଏତେ ପର୍ଯ୍ୟନ୍ତ କହିନାହୁଁ। ବାକି ମାନେ ଫିଲ୍ କେମିତି ଆସୁଛି?
ଭଲ, ଆଉଟଷ୍ଟାଣ୍ଡିଂ, ମାଇଣ୍ଡ ବ୍ଲୋଇଂ, ଜୋସ୍।
ପୁରା ହାଇ। ବାକି ସେଟା ଲାଷ୍ଟକୁ ଜଣା ପଡ଼ିବ କୋଉଠିକି ଯାଉଛେ। ଆଉ ଏଥର ଟିକେ ଧାର୍ମିକ ଟ୍ରିପ୍ ନାଇଁ କି? ଆମର କେବେ ଧାର୍ମିକ ଟ୍ରିପ୍ ଆମେ କେବେ କରୁନା, ଏଇଟା ଫାର୍ଷ୍ଟ ଟାଇମ୍ କରୁଛୁ ଆଉ।
ଆଗେ ଟ୍ରେନରେ ବସି ସାରୁ, ତାପରେ କୋଉଠି ପହଞ୍ଚିବେ କୋଉଠି ନାହିଁ କିଛି ଜଣା ପଡିବ। କହିବ।
ନିହାତି ଯାଉଛି। କେଇଠି ଯିବା ଗୋଟେ ଜାଣିପାରୁନେ, ତାର ଡିସପ୍ଲେ ବି କରୁନି, ଖାଲି ଭଜ ଭଜ ଦେଖୁଛି। ଆଉ ଏଠି ନିହାର ଆମର ଅଭିଷେକ ଭାଇ ଲିଡ୍ କରୁଛନ୍ତି। ଆକର୍ଡିଂ ଟୁ ଚନ୍ଦନ ଭାଇ, ଏମାନେ ସବୁ କରୁଛନ୍ତି କିସ, ଇଣ୍ଟର୍ନସିପ୍ କରୁଛନ୍ତି ନା ରେଲୱେରେ?
ରେଲୱେରେ ଇଣ୍ଟର୍ନସିପ୍ କରୁଛନ୍ତି, ଆମେ ତ ଜାଣିନେ କିଛି ତାଙ୍କ ପଛରେ।
ଏଇ ଜଣେ ରେଲୱେରେ ଇଣ୍ଟର୍ନସିପ୍, ଆଚ୍ଛା, ଭିକ ମାଗତେ ଇଣ୍ଟର୍ନସିପ୍ କରିଥିଲା କି? ନିହାରେ ଆମର ବସି ପଡୁଛନ୍ତି ଆକ୍ଚୁଆଲି ଭିକ ମାଗିବାକୁ।
ନିହାର ଭିକ ମାଗୁଥିବ, ଅଭିଷେକ ସେଇ ପଇସା ଗୁଡ଼ା ଗଣୁଥିବ।
ଆଉ ତମେ ତ ଗୃହ ସଫା କରୁଥିବ ଆଉ।
So much knowledge. Finally ଆମ ଟ୍ରେନ୍ ଆସିଗଲା ଆଉ ଏମାନେ ଦୁଇ ତ ଭିତରେ ଚଢ଼ିଯାଇଛନ୍ତି। ମୁଁ ନିହାର ପାଇଁ ୱେଟ୍ କରୁଛି। ଭାଇ ତେବେ ନିହାର ଗଲା କୋଉଠି ସେଟା ଖୋଜିକି ମୁଁ ପାଉନାହିଁ। ସୋ ଏଇଭଳିଆ କଥା। Let C, train late ଅଛି, ସୋ କ'ଣ ହବ ଦେଖିବା। ସୋ ଚାଲ। ଟ୍ରେନ୍ରେ ବସିବାରୁ ଏଇ ଅବସ୍ଥା।
ନା, ପାଣି ବୋତଲ ଚାରିଟା।
ଅଭିଷେକ ଆମର ତଳେ ଆଉ ନିହାର ଆମର ଉପରେ। ଏଭଳିଆ ପାଲା ଚାଲିଛି। ଚନ୍ଦନ ମୋର ତଳେ। ଏବେ ଆମର ଡର ଏଇଆ ଯେ ରାତି 2ଟା 3ଟାରେ ଯେତେବେଳେ ବିହାର ଆସିବ,
ଖୋଲା ପକା ଖୋଲା, ଆମେ କିଛି ନାହିଁ, ଆମର ତ ହାତ ପାଖରେ ନେଇ ଯିବା, ବନ୍ଦ କରିଦେବା, ସରିଲା କଥା। ତାପରେ ଯାହା ହବ ମୋଦି।
ତୁ ସେପଟେ ଯିବୁ, ଆମେ ଏପଟେ ଯିବା, ବନ୍ଦ କରିବା ଦି ପଟେ, ଯାହା ହବ ତାପରେ ଦେଖିବା।
ନିହାର ତ ତାର ଉପରେ ରହିଲା, ତାର ଉଲେଇବାର ନାହିଁ ତାର।
ପ୍ରଭୁଜୀ ବାଲାଙ୍କୁ ଗୋଟେ କଥା କୁହାହବ, ଏଇଟା 20 ଟଙ୍କା ଲେଖା ହେଇଛି, 25% ଏକ୍ସଟ୍ରା। କାହିଁ ଏକ୍ସଟ୍ରା?
ମାନେ ପ୍ୟାକେଟ୍ ବହୁତ ବଡ଼,
ଜିନିଷ ଏତିକି।
ଜିନିଷ।
That is scam. ଏଇଟା ବୋଧେ 25% ଏକ୍ସଟ୍ରାଟା ଦେଇଦେଇଛି, ଆଉ 20 ଟଙ୍କା ମାଲଟା ଦେଇନା।
ଓଡ଼ିଆ ମାନେ ଆଉ ମୁଢ଼ିଟା ନିହାତି ଥିବ ନା କିଛି ଭାଇ? ମୁଢ଼ି ମିକ୍ସଚର ଖାଏ ରେଡି, ପଇସା ପତ୍ର ଖର୍ଚ୍ଚ କରିବାର ନାହିଁ ଆଉ।
ବଢିଆ, ଭାରି ବଢିଆ।
ସାଙ୍ଗେ ସାଙ୍ଗେ ଆମର ଏଠି ଖାଇବାଟା ଷ୍ଟାର୍ଟ ହବ। ଭାଇ କହିଲେ ଗୋଟେ ମୁଢ଼ି ଭିତରେ ଗୋଟେ କ'ଣ ସିକ୍ରେଟ ଜିନିଷ ଗୋଟେ ବାହାରିବ। ୱାଓ, ଟମାଟୋ। ଭାଇ, ତମେ ପୁଷ୍ପାରେ ଚନ୍ଦନ କାଠ ବିଜନେସ୍ ଭଳିଆ କରୁଛ ନା କିସ? ତ ଆମର ସବୁ ଏଠି ଖାଇ ଖୁଆଇ ସାରିଲା ପରେ ଭାଇଙ୍କର କୋଉଠି ବିଛା ହେଇନି, କିଛି ନାହିଁ, ସବୁ ବିଛେଇକି ଶୋଇତେ ଗଲେଣି।
ମୁଁ ବିଛେଇ ସାରିଲା ପରେ ଲାଷ୍ଟରେ ବିଛେଇବି ଆଉ।
ଭାଇଙ୍କର ଲାଷ୍ଟକୁ ବିଛା ହବ କିସ? ସେଠି ଅଭିଷେକ ଭାଇ ଆମର ଉପରେ ତାଙ୍କର ଶୋଇ ପଡ଼ିଲେଣି, ନିଆରେ ତାଙ୍କର ସେଠି ବସିଲେଣି। ଶୋଇବା ଟାଇମ୍ ଆଉ ଖାଇ ଖୁଆ ଦେଲେ।
ମେଲଉଛୁ ତୁ ତାର ଘୁଡ଼ିବ କେଣେ? ଘରେ ଘରେ ଯେ କିଛି କାମ କରେନି, ଟ୍ରେନରେ ବେଡସିଟ୍ ମେଲଉଛି ସେ।
Very good. ସବୁ ଶୋଇବାକୁ ଗଲେଣି, ସେମାନେ ସବୁ ଉପରେ, ଆଉ ମୋର ତ ତଳେ ଏଇଠି ଅଛି। ଆଣ୍ଡ ଏଇଭଳିଆ କଥା। ଏତେ ପର୍ଯ୍ୟନ୍ତ ଜର୍ଣ୍ଣି ପୁରା ପରଫେକ୍ଟ ଚାଲିଛି। ଟ୍ରେନ୍ ଆମର ଲେଟ୍ ଅଛି ଆଣ୍ଡ 2 ଘଣ୍ଟା ଲେଟ୍ ହେବ। ଆମେ କାଲି 12ଟା ବେଳେ ପହଞ୍ଚିବା କଥା, ବଟ୍ ଆମେ ପହଞ୍ଚିବା 2ଟା 3ଟା। ସୋ ୟା, ଚାଲ ଶୋଇବା, ପୁଣି କାଲି ସକାଳୁ ଦେଖା ହେବ। ସୋ ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ଆମ ଟ୍ରେନ୍ ଆସିକି ଏବେ ଅଛି କେଉଁ ଜାଗାରେ, ଚନ୍ଦୌଲି ନା କ'ଣ। ଆଣ୍ଡ ଏଠି ଟ୍ରେନ୍ କିଛି ସମୟ ରହିବ, ତାପରେ ଟ୍ରେନ୍ ଏମିତିରେ ବି 2 ଘଣ୍ଟା ଲେଟ୍ ଚାଲିଛି। ସୋ ଦେଖାଯାଉ କ'ଣ ହେବ କ'ଣ ନାହିଁ। ଫିଲହାଲ ତ ପୁରା ପରଫେକ୍ଟ ଚାଲିଛି। ଆମେ ଯେଉଁଠିକି ବି ଯାଉଛେ, ସେଠିକାର ବହୁତ ଫେକ୍ ନ୍ୟୁଜ୍ କ୍ରିଏଟ୍ କରୁଛନ୍ତି କି ଭିଡ଼ ରହୁଛି, ଇଏ ରହୁଛି, ବହୁତ କିଛି ଜିନିଷ।
ବଟ୍ ସେମିତି କିଛି ବି ନାହିଁ, ପୁରା ପ୍ରପର୍ ମ୍ୟାନେଜମେଣ୍ଟ। ସୋ ଏଇଭଳିଆ କଥା। ଟ୍ରିପ୍ ଫିଲହାଲ ବଢ଼ିଆ ଚାଲିଛି। ଆଗକୁ ଦେଖ ଆମେ କୋଉଠି ଯାଉଛେ। ସୋ ୟା।
तेल दिया जाओगे तुम।
ଭାଇ ପୁରା ମିର୍ଜାପୁର ପହଞ୍ଚିକି ପୁରା ମିର୍ଜାପୁରରେ ପଶିଗଲେଣି।
हम भी पहले गए थे, तुम भी पहले जाओगे।
पहले जाओगे।
ତ ଏବେ ଆମେ ମିର୍ଜାପୁର ଆସିକି ପହଞ୍ଚୁ। ଏଇଠୁ ଆଉ କେତେ, 2 ଘଣ୍ଟା ନା? 2 ଘଣ୍ଟା ମାନେ ଅଲରେଡ଼ି ଅଲମୋଷ୍ଟ ପାଖାପାଖି ୟୁପି ଏଣ୍ଟ୍ରି କରିଯାଇଛୁ। ତ ଯେହେତୁ ଟିକେ କାଲିନ ଭैया ଫ୍ୟାନ୍ ସବୁ, ତ ଆମେ ଟିକେ ଚାଲିଲୁ, କହିଲେ ଟିକେ ଫଟୋ ଟିକେ ଛାଡ଼ିବା ଷ୍ଟାଟସ୍ ଆଉ।
मुन्ना त्रिपाठी।
हम जा रहे हैं, हमारे लिए स्कॉर्पियो रेडी है और हम जा रहे हैं।
ନିହାର କାଇଁ ବେ?
और हमारा दूसरा बंदा कालीन भैया के डर से नहीं आ रहे हैं कट्टा चलाने से।
ଆମେ ଫାଇନାଲି ପହଞ୍ଚିଗଲୁ। ତ ଆମେ କୋଉଠି ଯାଉଛେ ଫାଇନାଲି? ପ୍ରୟାଗରାଜ ଆମେ ପହଞ୍ଚିଗଲୁ। ଆକ୍ଚୁଆଲି ପ୍ରୟାଗରାଜ ନୁହଁ, ଆମେ ନୈନିରେ ଓହ୍ଲେଇଲୁ, because ଆମକୁ ଏଠୁ ପାଖ ହବ, ଭିଡ଼ ବି କମ୍ ରହିବ। ସୋ ମାନେ ଏଇଟା ମୁଁ ଭିଡ଼ିଓ ପାଇଁ କହିଦେଉଛି, ଆକ୍ଚୁଆଲି ଏକ୍ଜାକ୍ଟ ଆମକୁ ଜଣା ବି ନାହିଁ।
ଏଇଟା ନୈନି, ଏଇଟା ଆମେ ନୈନିରୁ ଓହ୍ଲେଇଛୁ।
ମାନେ ନୈନି
ନୈନିରୁ ଅରେଲ ଘାଟ ଯାଏ ଯିବୁ। ଅରେଲ ଘାଟରୁ ଆମେ ବୋଟ୍ ନେଇକି ଯିବୁ ତ୍ରିବେଣୀ ସଙ୍ଗମ।
ତ୍ରିବେଣୀ ସଙ୍ଗମ। ତ୍ରିବେଣୀ ସଙ୍ଗମ ଗଲା ପରେ ତାପରେ ଯାହା ହବ ଆଉ ଆକୁ ଦେଖିବା ଆଉ ଚାଲ। ଆକ୍ଚୁଆଲି ଭାଇ, ଆମର ପ୍ଲାନ୍ କ'ଣ ଥିଲା ଯିବାର? ଆମର ଯିବାର ଥିଲା India England match.
India England match ଯିବାର ଥିଲା।
କିନ୍ତୁ God has some other plans.
କଟକ ବାରବାଟୀ stadium. ଭଗବାନଙ୍କର ଅଲଗା କିଛି ଇଚ୍ଛା। ହର ହର ମହାଦେବ।
ହର ହର ମହାଦେବ। ତ ଫିଲହାଲ ଆମକୁ କିଛି ବୁଝି ଆସିଲାନି। ଯେତେବେଳେ ବୁଝି ଆସିଲାନି, ଲୋକାଲ ଲୋକମାନେ ଯାହା କହିଲେ ସେଇ ହିସାବରେ ଆମେ କହିକି ଆମେ ଚାଲିଲୁ।
ଯାହା ହବ ଆଉ।
ତ ଏବେ ଏମିତି କଥା ହେଲା, ଭିଡ଼ ଏଠି ପ୍ରବଳ। ତ ଯେଉଁ ଆମେ ଟୋଟୋ କରିକା ନେଇକି ଆସୁଥିଲେ, ସେ କହିଲା କି ତମେ ଚାଲିକି ପଳାଅ। ଆଉ ବୋଟ୍ରୁ ଗଲେ ଏବେ ଆମକୁ ବହୁତ ପଇସା ପଡ଼ିଯିବ ପାଖାପାଖି। କଥା ପଇସାରେ ବି ନାହିଁ, ମେନ୍ କଥା ହେଉଛି ମାନେ 2-3 ଘଣ୍ଟା ଆମକୁ ୱେଟ୍ କରିବାକୁ ପଡ଼ିବ। ସୋ ଆମେ ଚାଲିଛୁ ଆଉ ଭିଡ଼ ଆମର ଏଇଭଳିଆ।
ଭିଡ଼ରେ ଭିଡ଼ କେମିତି ଲାଗି ରହିଛି।
ତ ଆମକୁ
ଏତିକ ଭିଡ଼ରେ ଆମର ପଇସା ହିଁ, ମାନେ ଯିବାରେ କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଭିଡ଼ରେ ଆମ ରାତି ପାଇଯିବ।
ୱେଟ୍ କରିବାକୁ ପଡ଼ିବ ବହୁତ ସମୟ। ତ ଏମିତି ଆମକୁ ଏବେ ଚାଲିବାକୁ ପଡ଼ିବ। ଚାଲି ଚାଲି ଏଠୁ 4-5 କିଲୋମିଟର ଯିବାକୁ ପଡ଼ିବ। ସେଇଠୁ ଗଲା ପରେ ଯାହା ଯାଇକି ହବ, ତ୍ରିବେଣୀ ସଙ୍ଗମ ଆମକୁ ଦେଖିବାକୁ ମିଳିବ। ସୋ ଏଇଆ କଥା।
ଦେଖନ୍ତୁ ଆମେ ପହଞ୍ଚି ସାରିଲା ପରେ କ'ଣ ହବ କ'ଣ ନାହିଁ।
ତ ଭିଡ଼ ଦେଖ ଭାଇ କୋଉ ଭଳିଆ। ଆମେ ସିନା ନୈନିରେ ଓହ୍ଲେଇ ପଡ଼ିଲେ, ଭିଡ଼ ମାନେ ମୁଣ୍ଡ ଖରାପ ଭିଡ଼। ଏବେ କିଛି ମୁଣ୍ଡକୁ କିଛି ପଶୁନି, କରିବାର ବି କ'ଣ ଅଛି। ଭାଇ ମାନେ ଚାଲିକି କେରେ ଲାଗୁଛୁ?
ବଢ଼ିଆ।
ଚାଲି ଆକ୍ଚୁଆଲି ଆମର ଚାଲିବାର କିଛି ଅସୁବିଧା ନାହିଁ ଯେ, ମେନ୍ କଥା ହଉଛି ବ୍ୟାଗଟା କାନ୍ଧେଇଛେ, ଚାଲିବାର ତ ଆମେ ଚାଲିଯିବା ବହୁତ।
ସେଇଟା ହେଲା କଥା ଆଉ।
ମେନ୍ ହଉଛି ଯେ ବ୍ୟାଗଟା କାନ୍ଧେଇବାର ଥିଲା। ତ ଏବେ ଅରେଲ ଘାଟ ପହଞ୍ଚିଗଲେ ନା?
ଏବେ ଆମେ ଅରେଲ ଘାଟକୁ ଯାଉଛେ।
ଚାଲି ଚାଲି ଆମର ଅଭ୍ୟାସ ହେଇଯାଇଛି।
ପାଖାପାଖି।
ଏଇଟା କ'ଣ?
ଏଇଟା ହଉଛି ନୈନି ବ୍ରିଜ।
ନୈନି ବ୍ରିଜ ପହଞ୍ଚିଗଲେ। ଏବେ ନୈନି ବ୍ରିଜରେ ଆମେ ଦେଖିବା, ଆମକୁ ବୋଟ୍ର ଡିସାଇଡ୍ କରିବା କି ୱାକିଂ। ଫାଇନାଲ ଚାଲିଛି ବୋତଲରେ ଯେଉଁଟା ଆମେ ଗଙ୍ଗା ପାଣି ଯେଉଁଟା ନେଇକି ଯିବା, ତ ସେଇଟା ଆମେ ଡିସାଇଡ୍ କରିପାରୁନେ। ବାର୍ଗେନିଂ ଚାଲିଛି, ସବୁ ଚାଲିଛି, କୋଉଥିରେ ପାଣି ଲିକ୍ କରୁଛି, କୋଉଥିରେ କିସ ହେଉଛୁ, ସେ ହେଲା କଥା। ସେଇଟା ଡିସାଇଡ୍ କଲା ପରେ ଆମେ ଯିବା ଡଙ୍ଗାରେ। ତ ଏବେ ଟେଷ୍ଟିଂ ପର୍ପଜରେ ଚାଲିଛେ।
ଦେଖନ୍ତୁ।
ଚାରିଟା ହେଇଛି, ଆମେ ନେବା କେତେଟା? ଆଠଟା।
ଆଠଟା।
ଆଠଟା ନେଇ ଆଠଟାର ଚେକ୍ କରତେ କରତେ ବୁଢ଼ା ହେଇଯିବା ଆମେ।
କିନ୍ତୁ ଦେଖନ୍ତୁ, ଆମେ ଆସିଛେ ଏଠି ଗଙ୍ଗା ପାଣି ନେବା ନାହିଁ କି ପ୍ଲାଷ୍ଟିକ ଚେକିଂ ହଉଛି। ତ ଦେଖନ୍ତୁ।
ସଙ୍ଗମ ପାଣି ବ୍ରୋ। ଚାରି ପାଞ୍ଚ, ଛଅ, ସାତ, ଆଠ ହେଇଗଲା ତ।
ଏଇଭଳିଆ କଥା। ଆମେ ଆସିଛୁ, ବୋଟ୍ ଆମର ରେଡ଼ି। ଭାଇ ଆମର ବାର୍ଗେନିଂ ଫାର୍ଗେନିଂ ସବୁ କରିକି ଆମେ ଚାଲିଲୁ ଏବେ ତ୍ରିବେଣୀ ସଙ୍ଗମ ଆଡ଼କୁ, because 5ଟାଠୁ ବନ୍ଦ ହେଇଯିବ, ଆମକୁ ଜଲ୍ଦି ଯିବାକୁ ପଡ଼ିବ ଯାହାହେଲେ। ସୋ ଚାଲ। ହର ହର ମହାଦେବ। ସେଟା ହଉଛି ନୈନି ବ୍ରିଜ ନା? ନୈନି ବ୍ରିଜ। ଆମେ ଯୋଉଟା ଯାଉଛେ ସେପଟକୁ, ଯୋଉଟା ଯାଉଛେ ସେଟା ଆମର ତ୍ରିବେଣୀ ସଙ୍ଗମ। ସେ ବହୁତ କଷ୍ଟରେ ଚାଲି ଚୁଲାଇକି ଆସିକି ପହଞ୍ଚିଲୁ, ଯାଉଛୁ।
ଏମିତି କରି ଆମେ ଚାଲିଲୁ ଅରେଲ ଘାଟରୁ ତ୍ରିବେଣୀ ସଙ୍ଗମ ଆଡ଼କୁ, ଯୋଉଠି ଆମର ଗଙ୍ଗା, ଯମୁନା, ସରସ୍ୱତୀ ମିଶିଛନ୍ତି।
ଏବେ ଆମର ଟାଇଟାନିକ ଅବସ୍ଥା ହେଇଥାନ୍ତା ଭାଇ। ସବୁ ଡଙ୍ଗା ଆସି ଗୋଟେ ଜାଗାରେ, ଡଙ୍ଗା ମାନଙ୍କରେ ବି ଟ୍ରାଫିକ୍ ଅଛି, ସେଇଭଳିଆ କଥା। ଏଇଠୁ ଆମେ ଏବେ ଯିବା ଆଗକୁ, କେମିତି ଯିବା ଜଣା ନାହିଁ। ଆମେ ସେଇ ଦୂରରୁ ଆଇଲୁ ସେପଟରୁ, ଆସିକି ଏପଟେ ପାଖରେ ପହଞ୍ଚିଲୁ। ବୋଟ୍ ଫସୁ ଯାଉ, ଆମ ପିଲା ଖାଇବାରେ ବ୍ୟସ୍ତ ଆଗରୁ, ସେ ଚିନ୍ତା ନାହିଁ। ଏଠି ବୋଟ୍ ଫସିଛି, ଯାହା ହେଇଯାଉ, ଚିରିଦେବା ଚିରିଦେବା।
ଚିରିଦେଲୁ।
ତ ଏଇଭଳିଆ କିଛି କଥା।
ଶେଷରେ ଆମେ ଯେଉଁଥିପାଇଁ ଆସିଥିଲୁ ସେଟା ଆମର ସଫଳ ହେଲା। ତ୍ରିବେଣୀ ସଙ୍ଗମରେ ସ୍ନାନ, ଭଗବାନଙ୍କୁ ମନେ ପକେଇ 5 ଥର ପାଣିରେ ଡୁବକି ମାରି ଆମେ ଆମ କର୍ମ ସାରିଲୁ।
ତ ମୋର ଚନ୍ଦନ ଭାଇଙ୍କର ସରିଗଲା କାମ ଆମର। ମାନେ ଜଣା ନାହିଁ ଆର ଜନ୍ମରେ ଆମେ କ'ଣ କରିବା ନ କରିବା, ବଟ୍ ଏଇଟା ଆମ ଲାଇଫରେ ଆଉ କେବେ ଚାନ୍ସ ପାଇବା ନାହିଁ।
ତ ଏଇଭଳିଆ କଥା। ଭିଡ଼ ଦେଖିପାରୁଥିବ ପଛରେ କେମିତି। ହର ହର ମହାଦେବ। ଆମର ବୁଡ଼ା ସରିଗଲା। ବୁଡ଼ା ସରିଲା ପରେ ଏବେ ଆମେ ଯିବା କୋଉଠି ଗୋଟେ ଖାଇବା ବ୍ୟବସ୍ଥା ଦେଖିବା। ନିଆରେ ଆମର ପୁରା ଖୁସି, ଗୋଟେ ପକ୍ଷୀ ଦେଖିକି ପୁରା। ଏଇଭଳିଆ କଥା। ଷ୍ଟ୍ରଗଲ୍ ପୁରା ପ୍ରବଳ ଥିଲା, କିନ୍ତୁ ତା ରେଜଲ୍ଟ ଆହୁରି ସୁନ୍ଦର ଥିଲା। ତ ଭାଇମାନେ ଆମର ସବୁ ଖୁସି। ଏଇଆ କଥା। ଏବେ ଯିବା କୋଉଠି ଖାଇବା, ଖାଇଲା ପରେ ପୁଣି ରୁମ୍ ଦେଖିବା କୋଉଠି କେମିତି କ'ଣ ରହିବାର ଅଛି କ'ଣ ନାହିଁ। ନିଆର ୱାନ୍ ପିସ୍ ଲୋକ ପଳେଇଲେଣି କି ଡଙ୍ଗା ମଙ୍ଗା ଚଲେଇକି?
ଠିକ ଠିକ।
ଜାପାନର ପତାକା ଏଠି ଦେଖିବାକୁ ଆମକୁ ମିଳୁଛି ନା ମଙ୍କି ଡି ଲୁଫି। ଆଉ ସେଇ କଥା ଆଉ ଏନିମି ଫ୍ୟାନ୍ସ ଲୋକ।
ଯାଉଛି ଖୋଜି ଦେଖା କୁହନି ଜୋରକୁ, ଏଇଟା ତା ଫାଷ୍ଟ ଜର୍ଣ୍ଣିଟା।
ଜାପାନର ପତାକା ଆମକୁ ଏଠି ଦେଖିବାକୁ ମିଳୁଛି। ମିନିମମ୍ ଆମେ ପାଖାପାଖି 10 କିଲୋମିଟର ଖଣ୍ଡେ ଚାଲି ସାରିବାଣି, ନାଇଁ କି ନିଆର?
10
ଏ 10 କିଲୋମିଟର ଯେତିକି ଏମାନେ ଦେଇଛନ୍ତି ଚାଟ୍ରେ, ଦୟା କରୁଛନ୍ତି, ସେତିକିରେ କାହା ପେଟକୁ ହବ? କାହାରି ପେଟକୁ ହବନି, କୂଳକୁ ବି ହବନି। ଟୋଟାଲ ଉପରେ ରେଫ୍ୟୁଜି ହେଇଛୁ। ୟୁକ୍ରେନ ଫେରନ୍ତା, ୟୁକ୍ରେନରୁ ଫେରିକି ଆସିଛେ, ରହିବା ପାଇଁ ଜାଗା ପାଉନେ। ଗଙ୍ଗା ପାଣି ଆଉ ଆମ ଗାମୁଛା ଗାମୁଛା ଯୋଉ ରଖିଛେ, ସେଇଟା ଆମକୁ ଭାରି ହେଲାଣି।
ଆଉ ମାଟି ଖାଇଦବା, ଯୋଉ ମାଟି ନେଇକି ଆସିଛେ, ସଙ୍ଗମ ମାଟି, ପାଣି ପାଇଁ ଗଙ୍ଗା ପାଣି।
ତମେ ତ ରହିବା ପ୍ଲାନ୍ କିଛି ମାନେ ପାଉନେ, ଖାଲି ଚାଲୁଛେ, ଚାଲିବା ଛଡ଼ା ଆଉ କିଛି ନାହିଁ। ସେଇଭଳିଆ କଥା। ଆଉ ଏତେ ଖୋଜିଲା ପରେ ଆମେ ଆସିକି ପାଇଲୁ ଗୋଟେ ଜନାଶ୍ରୟ, ଯୋଉଟା 100 ଟଙ୍କା ଦେଇକି ରୁମ୍ ଏଇଭଳିଆ କିଛି ଅଛି। ଆଉ ସମସ୍ତେ ଏମିତି ଏଠି ରହୁଛନ୍ତି। ସୋ ଏମିତି ତ ମାନେ କମ୍ଫର୍ଟେବୁଲ୍ ପାଇବନି, ବଟ୍ ଏବେ ତ କେଉଁଠି ରହିବାର ବି କିଛି ସିନ୍ ନାହିଁ ଏଠି। ତ ଏଇଭଳିଆ କଥା। ସୋ ଏଇଆ ଏମିତି କଥା। ଏମାନେ ଯାଇଛନ୍ତି ପୁଣି ଖାଇବା ଆଣିବା ପାଇଁ। ଖାଇବା ବି ପୁଣି ଭଣ୍ଡାରା ମିଳୁଛି, ସେ ବି ରିଲାଏନ୍ସ ତରଫରୁ ଫ୍ରିରେ।
ତ ଆମେ ଆସିଛୁ ଅମ୍ବାନୀ ଯୋଉ ଅନ୍ନ ସେବା ଅଛି ସେଇଠି ଖାଇବା ପାଇଁ। ତ ଦେଖିପାରୁଥିବେ ଭିଡ଼ କେମିତିକା। ଏ ଆମ ଦଳ ଲୋକ ଏତେ ଭିଡ଼ରେ ଷ୍ଟ୍ରଗଲ୍ କଲା ପରେ ଏଇଟା ଆମର ଡିନର। Thank you Anant Ambani. ତ ଆମର ସାଙ୍ଗ ସୁବ୍ରଜିତ ସିଏ ଆସିନାହାନ୍ତି, ତ ଆମେ ତାଙ୍କ ପାଇଁ ତାଙ୍କର ମିଲ୍ଟା ନେଇକି ଆମେ ଆମ ରୁମ୍କୁ ପର୍ଯ୍ୟନ୍ତ ଯାଉଛୁ। ତ ଚାଲନ୍ତୁ।
ତ ଆଜିକାର ଭିଡ଼ିଓ ଏତିକି ପର୍ଯ୍ୟନ୍ତ। ନେକ୍ସଟ ଭିଡ଼ିଓ ଦେଖିବ କାଲି କ'ଣ ହେଉଛି ଦେଖାଯାଉ। So bye. So lastly ମୁଁ ତୁମମାନଙ୍କୁ କହିଦେଉଛି ଟ୍ରିପ୍ର ମାନେ ଫୁଲ୍ ଡିଟେଲ୍ସ, ମାନେ କେମିତି ତୁମେ ଇଜିଲି ଯାଇପାରିବ, କେମିତି ଆସିପାରିବ, ସବୁ ଜିନିଷ କୁମ୍ଭମେଳାରେ। ଫାର୍ଷ୍ଟ ଅଫ୍ ଅଲ୍ ଶୁଣ, ଆମମାନଙ୍କ ପ୍ଲାନ୍ ଥିଲା ପ୍ରୟାଗରାଜ ଯିବାକୁ, ବଟ୍ ଆମେମାନେ ପ୍ରୟାଗରାଜ ଗଲୁନି। ଆମେ ତା ଆଗରୁ ନୈନି ଷ୍ଟେସନ୍ ଯେଉଁଟା ଆସିଲା, ଆମେ ସେଇଠି ଓହ୍ଲେଇ ପଡ଼ିଲୁ, ରାଇଟ୍? ନୈନି ଷ୍ଟେସନରୁ ତୁମେ ଯେତେବେଳେ ଓହ୍ଲେଇ ପଡ଼ିବ, ସେଇଠୁ ତୁମେମାନେ ଟୋଟୋ କି ଅଟୋ ନେଇକି ତୁମେ ଯିବ ନୈନି ବ୍ରିଜ୍ ପର୍ଯ୍ୟନ୍ତ, because ଏବେ କହିଦେଉଛି ଆଉ ଅଟୋ ଟୋଟୋ ଏବେ ସବୁ କିଛି ଚାଲୁ ନାହିଁ। ତ ନୈନି ବ୍ରିଜ୍ରେ ତୁମେ ଯେତେବେଳେ ଓହ୍ଲେଇବ, ସେଇଠି ପଚାରିଦେବ ଅରେଲ ଘାଟ। ଅରେଲ ଘାଟ ସେଇଠୁ 3 କିଲୋମିଟର, 3 କିଲୋମିଟର ଚାଲିକି ଯିବ। ଚାଲିକି ଯାଇକି ସେଇଠୁ ବୋଟ୍ ନେଇକି ତୁମେ ଆରାମସେ ତ୍ରିବେଣୀ ସଙ୍ଗମ ଯାଇପାରିବ, ଆଉ ଯେଉଁଟାକି ଅରିଜିନାଲ୍ ତ୍ରିବେଣୀ ସଙ୍ଗମ ସେଇଟା ହିଁ ବୋଟ୍ରେ ହିଁ ଯାଆନ୍ତି, ନା କି ଲୋକମାନେ ଯେଉଁ ଚାଲିକି ପଳାଉଛନ୍ତି ସେଇଟା ସେମାନେ ଗଙ୍ଗାରେ ମାନେ ସ୍ନାନ ନେଉଛନ୍ତି। ଏଇଟା ହେଲା ଫାର୍ଷ୍ଟ କଥା। ସେକେଣ୍ଡ କଥା, ଏବେ ଆର ମେରିଟ୍ କ'ଣ, ଡିମେରିଟ୍ କ'ଣ? ମେରିଟ୍ ଏଇଆ ଯେ ତୁମମାନଙ୍କ ପାଖରେ ଭିଡ଼ କମ୍ ରହିବ, ଆରାମସେ ତୁମେ ତ୍ରିବେଣୀ ସଙ୍ଗମରେ ତୁମେ ସ୍ନାନ ନେଇପାରିବ। ଆଉ ଡିମେରିଟ୍ କ'ଣ? ଡିମେରିଟ୍ ଏଇଆ ଯେ ପ୍ରୟାଗରାଜ ରହିଯିବ ଆରପଟେ। ଏବେ ପ୍ରୟାଗରାଜ ଯିବା ପାଇଁକି ତୁମକୁ ବହୁତ ବାଟ ଯିବାକୁ ପଡ଼ିବ, ଆଉ ସେପଟ ସାଇଡ଼୍ ଯେଉଁଟାକି ସେପଟ ସାଇଡ଼୍ ଷ୍ଟାର୍ଟ ହେବ ସେକ୍ଟର 1 ପାଖରୁ, ରାଇଟ୍? ତ ତୁମେ ଯଦି ପ୍ରୟାଗରାଜ ଷ୍ଟେସନରୁ ଯଦି ଓହ୍ଲେଇକି ଆସୁଛ, ତ ତୁମକୁ ଷ୍ଟ୍ରଗଲ୍ ବହୁତ ରହିବ, ଭିଡ଼ ପ୍ରବଳ ରହିବ। ତୁମେ ଯଦି ଆସିପାରେ ନ ଆସିପାରେ, ସେଇଟା ତୁମ ଉପରେ ଡିପେଣ୍ଡ କରେ। ବଟ୍ ତୁମ ବେନିଫିଟ୍ ହେବ ସେଇଟା, ତୁମେ ଅଲରେଡ଼ି ସେକ୍ଟର 1, ସେକ୍ଟର 2 ସାଇଡ଼୍ରେ ରହିବ, ଯେଉଁଟା ପାଇଁ ଅଲଗା ଜାଗା ବୁଲିପାରିବ। ଆମର ଅଲଗା ଜାଗା ବୁଲିବାର ଏତେ କିଛି ଇଣ୍ଟେନସନ୍ ନଥିଲା। ସୋ ଆମର ମେନ୍ ଇମ୍ପୋର୍ଟାଣ୍ଟ ଥିଲା ତ୍ରିବେଣୀ ସଙ୍ଗମ। ତ ଆମ ଏପଟ ସାଇଡ଼୍ରୁ, ନୈନି ସାଇଡ଼୍ରୁ ଆମେ ଓହ୍ଲେଇକି ଆସିଲୁ। ଏଇଟା ହେଲା ଫାର୍ଷ୍ଟ କଥା। ସେକେଣ୍ଡ କଥା, ଏବେ ତୁମମାନଙ୍କ ମାଇଣ୍ଡରେ ଆସିବ କି ମୁଁ କେଉଁ ଜାଗାରେ ରହିଥିଲି, ଆମମାନେ କେଉଁ ଜାଗାରେ ରହିଥିଲୁ। ଆକ୍ଚୁଆଲି ଆମେ ସେକ୍ଟର 1ରେ ରହିଥିଲୁ। ତ ଅରେଲ ଘାଟରୁ ଯେତେବେଳେ ଆମେ ରିଟର୍ନ କଲୁ, ରିଟର୍ନ କରିସାରିଲା ପରେ ତୁମକୁ ପୁଣି ନୈନି ବ୍ରିଜ୍ ଦେଇକି 1 କିଲୋମିଟର ଚାଲିକି ଯିବାକୁ ପଡ଼ିବ ଆଗକୁ। ଆଗକୁ ମାନେ ନୈନି ବ୍ରିଜ୍ ଆଗକୁ ମାନେ ପ୍ରୟାଗରାଜ ସାଇଡ଼କୁ, ଯେଉଁଠି ସେକ୍ଟର 1 ଷ୍ଟାର୍ଟ ହେବ। ମୁଁ ଲୋକେସନ୍ ଦେଇଦେବି ଯେଉଁ ଜନାଶ୍ରୟରେ ମୁଁ ସେଠି ରହିଥିଲି, ହେଲା। ସେଇଟା ହେଲା ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, ତାପରେ ଦେଖ, ଆଉ ଗୋଟେ ଜିନିଷ ହେଉଛି କି ତୁମକୁ ବହୁତ ଚାଲିବାକୁ ପଡ଼ିବ। ଆଉ ମହାସ୍ନାନ ଦିନ ଯିବନି, ନର୍ମାଲ ଦିନ ଯିବ। ମହାସ୍ନାନ ଆସୁଛି 12 ତାରିଖ, 12 ତାରିଖ ଯିବା ଦରକାର ନାହିଁ, ତ ନର୍ମାଲ ଦିନ ଯିବ। ନର୍ମାଲ ଦିନ ଗଲେ ତୁମେମାନେ ଆରାମସେ ଏକ୍ସପ୍ଲୋର କରିପାରିବ। ଆଉ ଏକ୍ସପ୍ଲୋର କରିବା ପାଇଁ ଆଉ ଗୋଟେ କଥା କହିଦେଲି, ସେଠି ଅଟୋ ପରିକା ଚାଲୁନାହିଁ, ତ ତୁମକୁ ପୁରା କ୍ଲିୟରଲି ଚାଲିବାକୁ ପଡ଼ିବ। ଏଇଟା ହେଲା ମେନ୍ କଥା। ଆଣ୍ଡ ଟ୍ରିପ୍ ମୋର ବହୁତ ହି ବଢ଼ିଆ ଥିଲା, because ଆମେ ସେଇ ପ୍ଲାନ୍ରେ ହିଁ ଯାଇଥିଲୁ। ଆମର ଏତେ ବୁଲିବା ମୋଟିଭ୍ ନଥିଲା, ଆମ ମୋଟିଭ୍ ଥିଲା ଓନ୍ଲି ତ୍ରିବେଣୀ ସଙ୍ଗମରେ ସ୍ନାନ ନେବା ପାଇଁ। ତ ସେଇଟା ଆମର ପରଫେକ୍ଟ ଥିଲା। ସୋ ଏଇଆ ହେଉଛି ଡିଟେଲ୍ସ। ଆଉ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଲୋକେସନ୍ ଯେଉଁଠି ମୁଁ ରହିଥିଲି ଆଣ୍ଡ ଅଲ୍ ଅଫ୍ this.
ସୋ ଏହା ହେଲା ମେନ୍ କଥା ଆଣ୍ଡ ଭିଡ଼ିଓ ଏଠି ଏଣ୍ଡ ହେଉଛି। Show bye.